ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ବଜାର ମୁରଲୀଧର ଉଚ୍ଚ ବିଦ୍ୟାଳୟରେ ଏକ ବିଶାଳ ସ୍ୱାସ୍ଥ୍ୟ ମେଳା ଡାକ୍ତର ସଞ୍ଜୟ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ଭଦ୍ରକ ଜିଲ୍ଲାର ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଭଦ୍ରକ ସିଡିଏମ୍ଓ ଯୋଗ ଦେଇଥିଲେ। କଟକରୁ ଆସିଥିବା ସମସ୍ତ ଡାକ୍ତର ତାଙ୍କ ଦ୍ୱାରା ବହୁ ପଞ୍ଚାୟତରେ ରୋଗୀ ଆସି ମାଗଣାରେ ଚିକିତ୍ସା ସଙ୍ଗେ ସଙ୍ଗେ ମାଗଣା ବି ଔଷଧ ନେଇଯାଉଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ମଧ୍ୟାହ୍ନ ଭୋଜନର ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ଆପଣମାନେ ସମସ୍ତେ ଖାଇ ପିଇ ଔଷଧ ପତ୍ର ନେଇକି ଯିବେ।
ବିଧାୟକ ବାପି ଭାଇ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀୟ ବିଧାୟକ ଅନୁ ଭାଇ, ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟା, ପୂର୍ବତନ ବିଧାୟକ ମୁକ୍ତି ଭାଇ, ଭଦ୍ରକ ଚାନ୍ଦବାଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ।
ଆଜି ଏଇ ଯେଉଁ ଧୂସୁରୀଠାରେ ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ କେମିତି ଡୋର୍ ଷ୍ଟେପ୍ରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଆମ ଅଞ୍ଚଳରେ ବହୁତ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇଁ କଟକ କିମ୍ବା ଭୁବନେଶ୍ୱର ଯାଇ ଟ୍ରିଟମେଣ୍ଟ କରାଇ ପାରୁନାହାନ୍ତି। ସେ ଲୋକମାନେ ଏଠାରେ ଆସି ସ୍ୱାସ୍ଥ୍ୟ ସେବାର ସୁବିଧା ନେଉଛନ୍ତି। ବିଶେଷ କରି କଟକ, ଭୁବନେଶ୍ୱର, ବ୍ରହ୍ମପୁରର ଅଭିଜ୍ଞ ଡାକ୍ତରମାନଙ୍କୁ ଏଠାକୁ ଅଣାଯାଇଛି ଏବଂ ସେମାନଙ୍କୁ ଅନୁରୋଧ କରାହେଇଥିଲା। ସେମାନେ ଆସି ତାଙ୍କର ସ୍ୱାସ୍ଥ୍ୟ ସେବା ଗରିବ ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି। ଏହା ସହିତ ବିଭିନ୍ନ ପ୍ରକାରର ପରୀକ୍ଷା ମଧ୍ୟ ମାଗଣାରେ କରାଯାଉଛି। ତା ସଙ୍ଗେ ସଙ୍ଗେ ମେଡ଼ିସିନ ମଧ୍ୟ ମାଗଣାରେ ଯୋଗାଇ ଦିଆହେଉଛି। ୟା ବହୁତ ଦିନ ଧରି ଆମର ନିର୍ବାଚନ ମଣ୍ଡଳୀର ବା ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ରେ କରିବାର ଗୋଟେ ପ୍ଲାନିଂ ଥିଲା ଏବଂ ଆଜି ପ୍ରଥମ ଥର ପାଇଁ ଅସୁରାଳି ଏବଂ ଧୂସୁରୀ ଜୋନ୍ରେ ୟା ଅନୁଷ୍ଠିତ ହେବା ମାନେ ସରିବା ପାଇଁ ଯାଉଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ମଧ୍ୟ ବିଭିନ୍ନ ଜୋନ୍ରେ ଆମେ ସ୍ୱାସ୍ଥ୍ୟ ସେବା କେମିତି କରିବୁ, ବିଭିନ୍ନ ବିଭାଗର ଡକ୍ଟରମାନଙ୍କୁ ଆଣି ଲୋକମାନଙ୍କୁ କେମିତି ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ, ତା ସେଇ ପ୍ରୟାସ ଆମର ଆଗାମୀ ଦିନରେ ଜାରି ରହିବ।